ଆମ ସରକାର ଦିବ୍ୟାଙ୍ଗ, ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସରକାରଙ୍କର ଏହା ହେଉଛି ମହତ ଯୋଜନା। କିନ୍ତୁ ଯେଉଁ ନୂଆ ନୀତି ନିୟମ ବାହାର କରିଛନ୍ତି, ସେଥିରୁ ବହୁ ହିତାଧିକାରୀ ବାଦ ପଡ଼ିଯିବେ। କାରଣ ଏ ବୟସରେ ଯିଏ ଠିକ୍ ଭାବରେ ଉଠି ବସି ପାରୁନାହାନ୍ତି, ସେ ପୁଣି ବ୍ୟାଙ୍କ ଆଗରେ ଯାଇ ଛିଡ଼ା ହୋଇ ଭତ୍ତା ଆଣିବେ କେମିତି? ଆମେ କହୁଛୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକମାନଙ୍କ କଥା। ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ 15ଟି ୱାର୍ଡକୁ ନେଇ ଗଠିତ। ଆମ ପ୍ରତିନିଧି ସ୍ଥିତି ପରଖିବା ପାଇଁ ଗୋଟିଏ ୱାର୍ଡ ବୁଲି ଯାହା ଦେଖିଲେ, ଆପଣ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଅଧିକାଂଶ ହିତାଧିକାରୀ ରୋଗ ଶଯ୍ୟାରେ ପଡ଼ି ଉଠି ବସି ପାରୁନାହାନ୍ତି। ତେବେ କେମିତି ସେମାନେ ବ୍ୟାଙ୍କ ଯାଇ ଖାତା ଖୋଲିବେ ଓ ଭତ୍ତା ଆଣିବେ? ତେଣୁ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ହିତାଧିକାରୀ। କାରଣ ସରକାରଙ୍କ ନୂଆ ନିୟମ ଅନୁସାରେ ହିତାଧିକାରୀମାନେ ଆଉ ଏନ୍ଏସିରୁ ଯାଇ ଭତ୍ତା ଆଣିପାରିବେ ନାହିଁ। ଭତ୍ତା ତାଙ୍କ ବ୍ୟାଙ୍କ ଖାତାକୁ ଯିବ ଓ ସେମାନେ ବ୍ୟାଙ୍କରୁ ହିଁ ଭତ୍ତା ଟଙ୍କା ଉଠାଇ ପାରିବେ। ତେବେ ଆପଣ କୁହନ୍ତୁ ତ, ଏହି ଦିବ୍ୟାଙ୍ଗ ଓ ବୁଢ଼ାବୁଢ଼ୀମାନେ ଏ ବୟସରେ ଦୁଇ ମହଲା ବିଶିଷ୍ଟ ଘର ଉପରେ ଥିବା ବ୍ୟାଙ୍କକୁ ଯାଇ ଭତ୍ତା ଆଣିପାରିବେ ତ? ଏଣୁ ସରକାର ଏହାକୁ ଗୁରୁତ୍ୱର ସହିତ ନେଇ ସମସ୍ୟାର ସମାଧାନ କରିବା ପାଇଁ ଭୁବନ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆପଣଙ୍କ ନାଁ କ'ଣ?
ଗୋଲିଆ ସ୍ୱାମୀ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣ?
ଆଉ ଅସୁବିଧା ନେଇକି କାର୍ଡ଼ ଫାର୍ଡ଼ ସବୁ ରଖିଥାଇକି ରଖିଛନ୍ତି। ଆମେ ତ ଲାଇନରେ ଠିଆ ହେଇପାରୁନୁ, ଆଉ ଅଣ୍ଟା ପିଠି ଆମର ରହିସାରିଲାଣି, ଆଉ ବହୁତ ଲାଇନରେ ଆମେ ସମୟ ବହୁତ ଠିଆ ହେଇପାରୁନୁ।
ଆଗ ଭତ୍ତା କେଉଁଠୁ ଆଣୁଥିଲେ?
ଆଗ ଆଣୁଥିଲୁ ଇନିସିରୁ।
ଏବେ କ'ଣ ହେଇଛି?
ଏବେ ଏଇଠି ଘର ପାଖରେ ଦେଉଛନ୍ତି ଯେ ଲାଇନରେ କିଏ ସେ ଠିଆ ହେବ ଏତେ ସମୟ? ଏଇଠି ଟିକେ ଆଣିକି ଦେଇଗଲେ ଆମକୁ ଟିକେ ଭଲ ହୁଅନ୍ତା।
ଏବେ ବ୍ୟାଙ୍କରୁ ଆଣିବା ପାଇଁ କହିଛନ୍ତି?
ହଁ, କହିଛନ୍ତି।
ବ୍ୟାଙ୍କରୁ ଯାଇକି ଆଣିପାରିବେନି?
ନାଇଁ, ଲାଇନରେ।
ଦୁର୍ଗାବତୀ ସାହୁ।
ଆଚ୍ଛା, କ'ଣ ଅସୁବିଧା ହେଇଛି ତୁମର?
ମୋର ଏମିତି ସେ ଅସୁବିଧା କରି ବ୍ୟାଙ୍କରୁ ଖାତା ନେଇକି ପକେଇଛନ୍ତି, ଆମେ ଯାଇପାରୁନୁ କି ଆସିପାରୁନୁ, ଉଠି ବସିପାରୁନୁ।
କ'ଣ ପାଇଁ ଖାତା ନେଇଛନ୍ତି?
ଖାତା ମାଗିଲେ ଆମକୁ କହିଲେ ଖାତା ଦିଅ।
ହୃଦାନନ୍ଦ ସାହୁ। ଆମେ ବାଡ଼ି ଧରି ଚାଲୁଛୁ। ଆମେ ଏଇ ବ୍ୟାଙ୍କରେ ଯାଇ ଲାଇନ୍ ଧରି ଭତ୍ତା ଆଣିପାରିବୁ କି? ତେଣୁକରି ଆମ କଥା ନ ବୁଝିଲେ ଆମେ କ'ଣ କରିବୁ? ଆମକୁ ଘରେ ଘରେ ଆଣି ଭତ୍ତା ଦିଆଯାଉ।
ଆଗରୁ କେଉଁଠୁ ପାଉଥିଲେ?
ଆଗରୁ NAC officer ଦେଉଥିଲେ।
NAC ଅଫିସରୁ ଆଣୁଥିଲେ?
ହଁ।
ନା ସେମାନେ ଆସିକି ଦେଇକି ଯାଉଥିଲେ?
ନାଇଁ, ଆସିକି ଦେଉନାହାନ୍ତି।
NAC ଅଫିସରୁ ଆଣୁଥିଲେ?
ହଁ।
କିନ୍ତୁ ଏବେ କହୁଛନ୍ତି ବ୍ୟାଙ୍କରୁ ଯାଇକି ଆଣିବା ପାଇଁ।
ଏବେ କହୁଛନ୍ତି ବ୍ୟାଙ୍କରୁ ଆଣିବା ପାଇଁ। ଆମେ ବ୍ୟାଙ୍କରୁ ଯାଇ କେମିତି ଆଣିବୁ? ବ୍ୟାଙ୍କରେ ଯାଇ ଲାଇନ୍ ଧରିବୁ, କେଉଁଦିନ ଭତ୍ତା ପଇସା।
ଆପଣଙ୍କ ନାଁ କ'ଣ?
ଜୟନ୍ତୀ ସାହୁ।
ତମେ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ବୋହୂ ହେବି।
ଆଚ୍ଛା, କ'ଣ ଅସୁବିଧା ହେଇଛି?
4 ବର୍ଷ ହେଲା ବାପା ପାରାଲିସିରେ ପଡ଼ି ରହିଛନ୍ତି। ଘରକୁ ଆଣିକି ପଇସା ଦେଇ ଯାଉଥିଲେ। ବର୍ତ୍ତମାନ ଏଇନା କହୁଛନ୍ତି ବ୍ୟାଙ୍କରୁ ଯିବାକୁ ଆଣିବା ପାଇଁ।
କ'ଣ ଭତ୍ତା?
ଭତ୍ତା ପଇସା।
ଭତ୍ତା ଆଗ ଏନ୍ଏସିରୁ ପାଉଥିଲେ?
ଏନ୍ଏସିରୁ ପାଉଥିଲେ।
NAC ବାଲା ଆସିକି ଏଠି ଦେଇକି ଯାଉଥିଲେ?
ଘର ପାଖରୁ ମା ଯାଇକି ଆଣିକି ଆସୁଥିଲେ।
ଏବେ କ'ଣ ହେଇଛି?
ଏବେ କହୁଛନ୍ତି ବ୍ୟାଙ୍କରୁ ଆଣିବେ। ବ୍ୟାଙ୍କରୁ ଇଏ କେମିତି ଯାଇପାରିବେ? ବ୍ୟାଙ୍କକୁ ଯିବା ଆସିବା କରିକି ଆଣିବେ ପଇସା?
ତେବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେମିତି ଘରେ ଦେଇ ଯାଉଥିଲେ ସେମିତି ଦେଇଗଲେ ଟିକେ ସୁବିଧା ହୁଅନ୍ତା।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।